ହାତୀଦାନ୍ତ ଚୋରା ଚାଲାଣ ବେଳେ 3 ଜଣଙ୍କୁ ଧରିଛି ବନ ବିଭାଗ। 19 କେଜି ଓଜନର 14ଟି ହାତୀଦାନ୍ତ ଜବତ କରିଛି ବନ ବିଭାଗ। ତେବେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପିଟାପିଟି ଗାଁ ନିକଟରୁ ହାତୀଦାନ୍ତ ସହ ଗାଡ଼ିକୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚୋରା ଚାଲାଣକାରୀଙ୍କୁ ପିଛା କରିଥିଲା। ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପରେ ବାୟପିଟା ଗାଁରୁ 3 ଜଣଙ୍କୁ ଗିରଫ କରିନେଇଥିଲା ବନ ବିଭାଗ। ଅଭିଯୁକ୍ତମାନେ ହାତୀଦାନ୍ତ କେଉଁଠୁ ଆଣିଲେ, କେଉଁଠାକୁ ନେଉଥିଲେ, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ହାତୀଦାନ୍ତ କାରବାରରେ ଅନେକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ବନ ବିଭାଗର ଟିମ୍। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହେଲେଣି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କରୁଥିଲା ବନ ବିଭାଗ ଏବଂ ଯେଉଁମାନଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି, କିଛି ସ୍ପଷ୍ଟ ସୂଚନା ମିଳିଲାଣି ଯେ କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା ହାତୀଦାନ୍ତ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଆନନ୍ଦପୁର ବନ ବିଭାଗର ଗୋଟେ ବଡ ସଫଳତା ବୋଲି। ଗତକାଲି ଯାହା ଡିଏଫଓଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ଡିଏଫଓ ମଧ୍ୟ ଗୋଟେ ପ୍ରେସମିଟ୍ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସ୍ଥାନୀୟ ଲୋକଙ୍କ ପାଖରୁ ସିଏ ଖବର ପାଇଥିଲେ ବିଶ୍ୱସ୍ତ ସୂତ୍ରରୁ ଏବଂ ନିଜେ ଯୋଉ ଗ୍ରାହକ ହୋଇଥିଲେ, ସେଇ ଯୋଉ ଲୋକମାନେ ବିକ୍ରି କରିବା ପାଇଁ କଣ୍ଟାକ୍ଟ କରିଥିଲେ ତାଙ୍କ ସହିତ ଯେ ଆମେ କିଣିବୁ ବୋଲି ହାତୀ ଦାନ୍ତ, ଏବଂ ଏଇ ହିସାବରେ ତାଙ୍କୁ ସେମାନେ ଫଲୋ କରିଥିଲେ। ଫଲୋ କରିବା ପରେ ଗୋଟାଏ ଢାବା ଥିଲା ସେ ଯୋଉ ବାୟାପିଟା ପାଖରେ, ସେଇଠି ଜଗି ରହିଥିଲେ ଏବଂ ସେମାନେ ମଧ୍ୟ ସୂଚନା ପାଇକି ଗୋଟେ ଅଲଗା ରାସ୍ତା ଦେଇକି ପଳଉଥିଲେ ଏବଂ ଏମାନେ ତାଙ୍କୁ ଫଲୋ କରିକି ଧରିଥିଲେ। ଏବଂ ଦ୍ୱିତୀୟ ପକ୍ଷରେ ଯାହା ସେମାନଙ୍କ କହିବା କଥା, ଏମାନେ ହଉଛନ୍ତି ମିଡିଲ ରେଞ୍ଜର, ୟାଙ୍କ ଉପରେ ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ଯୋଉ ଲିଙ୍କ ଅଛି ମଧ୍ୟ ତାଙ୍କର ଯୋଉ ଅଛି ସୂଚନା, ଏବଂ ଏମାନେ ସେଣ୍ଟ୍ରାଲର ଗୋଟେ ଟିମକୁ ସେମାନେ ଜଣେଇ ଦେଇଛନ୍ତି। ସେ ଅଧିକ ତଦନ୍ତ, ବହୁତ ଅଧିକ ତଦନ୍ତ ଆବଶ୍ୟକ ୟା ପରେ। ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ପରିମାତ୍ରାରେ ହାତୀଦାନ୍ତ ଜବତ ହୋଇଛି, ତାହା ଗୋଟିଏ ବଡ଼ ବର୍ତ୍ତମାନ ସଫଳତା କହିପାରିବା। ବର୍ତ୍ତମାନ 14ଟି ହାତୀଦାନ୍ତ ଜବତ ହୋଇଛି। ସ୍ୱପ୍ନେଶ୍ୱର, ବର୍ତ୍ତମାନ କେଉଁ କେଉଁ ଅଧିକାରୀମାନେ ଏଥିରେ ସାମିଲ ଥିଲେ? ଏତେ ବଡ଼ ଟିମ୍କୁ ସଫଳତା ମିଳିଛି, ନିଶ୍ଚୟ ଭାବେ କହିପାରିବା ଯେ କେନ୍ଦୁଝରରେ ଗୋଟିଏ ବଡ଼ ଧରଣର ସଫଳତା ବନ ବିଭାଗ ପାଇଁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଡିଏଫଓଙ୍କ କହିବା ଅନୁଯାୟୀ ଆମର ହଦଗଡ଼ର ରେଞ୍ଜ ଅଫିସ, ଦେଓଗାଁର ରେଞ୍ଜ ଅଫିସ ଏବଂ ଘସିପୁରା ଆନନ୍ଦପୁରର ରେଞ୍ଜ ଅଫିସ, ଏଇ ତିନୋଟି ଟିମ୍ ଗୋଟେ ବଡ ଟିମ୍ ଗଠନ, ଏମାନେ ମିଶିକି ଗୋଟେ ବଡ ଟିମ୍ ଗଠନ କରିଥିଲେ। ଏବଂ ଏଇଟା 4ଟା ହାତୀର ଦାନ୍ତ ବୋଲି ସେମାନେ ଯାହା ସୂଚନା ଦଉଛନ୍ତି, 4ଟି ହାତୀର ଦାନ୍ତ ବୋଲି। କିଛି ଦିନ ପୂର୍ବରୁ କେନ୍ଦୁଝରରେ ମଧ୍ୟ ହାତୀ ମରା ଯାଇଥିବାର ଗୋଟେ ସୂଚନା ଥିଲା ଏବଂ ହାତୀ ଦାନ୍ତ ନିଶ୍ଚିତ ରୂପେ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ବୋଲି ତାଙ୍କର ଯାହା ସୂଚନା ଅଛି, ଏଇ ସବୁ ଜିଲ୍ଲାକୁ ସେମାନେ ଟାର୍ଗେଟ କରିକି ହାତୀ ଦାନ୍ତ ବେପାର ଚଲେଇଛନ୍ତି ବୋଲି।
ଓକେ, ହାତୀଙ୍କର ଷ୍ଟାଟସ କଣ ସ୍ୱପ୍ନେଶ୍ୱର? କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ କେଉଁ ବନାଞ୍ଚଳରେ କେତେ ହାତୀ ବୁଲୁଛନ୍ତି? ବନ ବିଭାଗ କଣ ସୂଚନା ଦଉଛି ଏ ସମ୍ପର୍କରେ?
ବନ ବିଭାଗଙ୍କ ସୂଚନା ଅନୁସାରେ ତାଙ୍କର ଯୋଉ ଟିମ୍ ପୂର୍ବରୁ ସେମାନେ କରିଥିଲେ ହାତୀ କେତେ ହାତୀ ଅଛନ୍ତି ବୋଲି, ସେ ତାଙ୍କର ଡିଟେଲ ସୂଚନା ସେ କିଛି ସମୟ ପରେ ଦେବେ ବୋଲି କହିଛନ୍ତି ରାଧେଶ୍ୟାମ। ତଥାପି ପାଖାପାଖି 1500ରୁ 2000 ହାତୀ ଥିବା ଗୋଟେ ଏମିତି ଇଣ୍ଟରନାଲି ସେ କହିଛନ୍ତି।
ରାକେଟ ଯେହେତୁ ଏ ଅଞ୍ଚଳରେ ଅନେକ ଦିନ ଧରି ସକ୍ରିୟ ରହିଛି, ତେବେ ହାତୀଙ୍କ ଜୀବନ ପ୍ରତି ବିପଦ। ପୂର୍ବରୁ ଆପଣ ଯେବେ ସୂଚନା ଦେଉଥିଲେ ଯେ ପୂର୍ବରୁ ଗୋଟିଏ ହାତୀର ମୃତଦେହ ମିଳିଥିଲା, ଦାନ୍ତ ଚୋରା ଚାଲାଣ ସବୁବେଳେ ଅଭିଯୋଗ ଆସେ କେନ୍ଦୁଝର ଜିଲ୍ଲାରୁ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଗୋଟେ ଗ୍ୟାଙ୍ଗ ସେମାନେ କାମ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଏହାର ଚେର ବହୁତ ଉପରକୁ ଲମ୍ବିଥିବା ଯାହା ସୂଚନା ଅଛି। ଏବଂ ଏଇମାନେ ହଉଛନ୍ତି ମଧ୍ୟମ ଧରଣର, ଏଇମାନେ ହାତୀକୁ ଆକ୍ଚୁଆଲି ଏ ଯୋଉ କେନ୍ଦୁଝର ଜିଲ୍ଲା, ଏଇ ଜିଲ୍ଲା ଜିଲ୍ଲା ମଧ୍ୟରେ ଏମାନେ ୟାଙ୍କର ଟାର୍ଗେଟ କରୁଛନ୍ତି ଏବଂ ଏମାନଙ୍କ ଠାରୁ ଯେଉଁମାନେ କିଣୁଛନ୍ତି ସେମାନେ ଇଣ୍ଟରନ୍ୟାସନାଲ ସ୍ତରରେ ଏହାକୁ ବିକ୍ରି କରୁଛନ୍ତି। ଏବଂ ଏଇ ଯୋଉ 3 ଜଣ ଧରା ପଡିଛନ୍ତି, ଏମାନେ ମଧ୍ୟ କେନ୍ଦୁଝର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ଅନ୍ୟାନ୍ୟ 3ଟା ଜିଲ୍ଲାର ଅଛନ୍ତି ବୋଲି ଯାହା ସୂଚନା ମିଳିଛି। ରାଧେଶ୍ୟାମ।
ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ଚୋରା ଚାଲାଣ ବେଳେ 19 କେଜିର 14ଟି ହାତୀଦାନ୍ତ ଜବତ କରିଛି କେନ୍ଦୁଝର ହରିଚନ୍ଦନପୁର ବନ ବିଭାଗ। ବର୍ତ୍ତମାନ ଆଉ ଗୋଟେ ସୂଚନା ଜାଣିବାକୁ ଚାହିଁବି ଆପଣଙ୍କଠୁ ସ୍ୱପ୍ନେଶ୍ୱର, ବର୍ତ୍ତମାନ ଏ ବନ ବିଭାଗର ଟିମ୍ କେମିତି କ'ଣ ସଫଳତା ପାଇଲା, ସୂଚନା କାହାଠୁ ପାଇଲା, ଏସବୁ କିଏ ତଦନ୍ତ ବର୍ତ୍ତମାନ ସାହାଯ୍ୟ କରିଥିଲେ? କେବଳ ବନ ବିଭାଗର ସଫଳତା ନା ୟା ପଛରେ ଆଉ କିଏ ମଧ୍ୟ ରହୁଛି, କାହାର ସହଯୋଗ ରହିଛି ବନ ବିଭାଗ ସହିତ?
ଏଇଟା ଗୋଟେ ନିଶ୍ଚିତ ରୂପେ ବଡ କଥା। ଡିଏଫଓଙ୍କ କହିବା ଅନୁଯାୟୀ ସମ୍ପୂର୍ଣ୍ଣ ରୂପେ ଏବେ ଗ୍ରାମାଞ୍ଚଳର ଲୋକମାନେ ସିଧାସଳଖ ଯୋଡି ହଉଛନ୍ତି ଡିଏଫଓଙ୍କ ସହିତ, ସେମାନେ ନମ୍ବର ରଖୁଛନ୍ତି ଏବଂ ଭିତରେ ଯାହା ବି ହଉଛି, ଯାହା ଜଙ୍ଗଲର ଯାହା ବି ନଷ୍ଟ ହଉଛି, ଗଛ ଅଣାଠୁ ଆରମ୍ଭ ହେଉ, ହାତୀ ମରାଠୁ ଆରମ୍ଭ ହେଉ, ଯାହା ବି ନଷ୍ଟ ହଉଛି, ସେମାନେ ସିଧାସଳଖ ଡିଏଫଓଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି। ଏଇଟା ଗୋଟେ ବଡ କଥା। ତେଣୁ ଏମାନେ ସେଇ ଗାଁ ଲୋକମାନେ ୟାଙ୍କୁ ସୂଚନା ଦେଇଥିଲେ, ଯାହା ତାଙ୍କର କହିବା କଥା ଅଛି ଯେ ଗାଁ ଲୋକଙ୍କ ମାନ ତାଙ୍କ ପାଖରୁ ଆମେ ସୂଚନା ପାଇକି ଟାର୍ଗେଟ କରିଥିଲୁ ବୋଲି ଯାହା ତାଙ୍କର ସୂଚନା ଅଛି।
ଠିକ ଅଛି, କିନ୍ତୁ ବର୍ତ୍ତମାନ ଏଭଳି ଘଟଣାକୁ ଦେଖିଛନ୍ତି ଆପଣ ଯେତେବେଳେ ହାତୀଙ୍କର ଜୀବନ କେତେ ସୁରକ୍ଷା, କେତେ ବର୍ତ୍ତମାନ ସୁରକ୍ଷା ଦେଉଛି କିଏ? ଗୋଟିଏ କଥା, ରାକେଟ ଭିତରେ ସକ୍ରିୟ ହାତୀଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ଯାଉଛି। ବର୍ତ୍ତମାନ ହାତୀ ଦାନ୍ତ ଏତେ ମାତ୍ରାରେ ଚାଲାଣ ହେଉଥିବା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବରେ ଏହା ପଛରେ କେଉଁ ର୍ୟାକେଟ୍ ଏବଂ କିଏ କେତେ କେତେ ଦୂର ସମ୍ପୃକ୍ତି ରହିଛନ୍ତି। କିନ୍ତୁ ଏହା ବର୍ତ୍ତମାନର ତଦନ୍ତ ପରେ ସ୍ପଷ୍ଟ ହେଉଛି ନା ପୂର୍ବରୁ ମଧ୍ୟ ବନ ବିଭାଗ ଏଭଳି ତତ୍ପରତା କେବେ ଦେଖାଇଥିଲା ସ୍ୱପ୍ନେଶ୍ୱର?
ନାଇଁ, କାହିଁ ପୂର୍ବରୁ ଏମିତି ତତ୍ପରତା ଦେଖେଇବା ନଜରକୁ ଆସିନି। ବହୁତ ସମୟ ବି ଆମେ ଅଭିଯୋଗ ପାଇଛନ୍ତି ହାତୀ ଦାନ୍ତ ଚୋରା ଚାଲାଣ ହଉଛି ବୋଲି, ଯେମିତି ସକ୍ରିୟ ନଥିଲା ବନ ବିଭାଗ, ଏବେ ଗାଁ ଲୋକଙ୍କ ମିଳିତ ସହଯୋଗ ଯୋଗୁ ସକ୍ରିୟତା ଦେଖାଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ରୂପେ। ଏବଂ ଗାଁ ଲୋକଙ୍କ ଡାଟା ନେଇକି ଏମାନେ ଆଗକୁ ବଢୁଛନ୍ତି ଏବଂ ନିଶ୍ଚିନ୍ତ ରୂପେ ଗୋଟେ ବହୁତ ବଡ ସଫଳତା ହାତୀଙ୍କ ଉପରେ। ନିଶ୍ଚିନ୍ତ ରୂପେ ଏଇ ଯୋଉ ଅଛନ୍ତି ଏମାନେ ହାତୀ ଆକ୍ରମଣ କରିକି ମାରୁଛନ୍ତି ଏବଂ ହାତୀ ଦାନ୍ତ ନେଇକି ଚୋରା ଚାଲାଣ କରୁଛନ୍ତି, ୟା ପରେ ହାତୀମାନଙ୍କ ଉପରେ ନିଶ୍ଚିନ୍ତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ୟେକ ବର୍ଷ ପରେ ହାତୀଙ୍କୁ ମରାଯାଉଛି ଏବଂ ଦାନ୍ତ ଚାଲାଣ ହେଉଛି।
ନିହାତି ଭାବରେ। ବର୍ତ୍ତମାନ ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି, ପୁଣି ଥରେ ଆପଣଙ୍କ ସହିତ ଆସିବି, ଅଧିକ ସୂଚନା ମଧ୍ୟ ନେବି ଆପଣଙ୍କଠୁ। ବର୍ତ୍ତମାନ କେନ୍ଦୁଝର ଡିଏଫ୍ଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ବାବଦରେ ଶୁଣନ୍ତୁ।
ଆମେ ତ କାଲି ଗୋଟେ ପାଇଛେ, ସଫଳତା ପାଇଛେ। ଆଉ ଏମାନେ ଯେଉଁ ପିଟାପିଟି ଢାବା ଥିଲା, ସେଠି ଆମେ ସେମାନଙ୍କର ଗୋଟେ ବେପାର ହେବାର ଥିଲା, ସେଟାରେ ଆମେ ଟ୍ରେସ୍ ରଖିଥିଲୁ। ଆଉ ସେ ବେପାର ଭିତରେ ଆମେ ପଶିଯାଇଥିଲୁ ଆମର ଇଣ୍ଟେଲିଜେନ୍ସ ମାଧ୍ୟମରେ। ତ ଆମେ ଯେତେବେଳେ ସେ ପିଟାପିଟି ଢାବା ପାଖରେ ତାଙ୍କୁ ଧରିଲା ବେଳକୁ ସେମାନେ ଏସ୍କେପ୍ କରିବାକୁ ଉଦ୍ୟମ କରିଥିଲେ। ଉଦ୍ୟମ କରି ପ୍ରାୟ 20-25 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ବାୟାପିଟା ଗାଁ, ସେଠି ଆମେ ତାଙ୍କୁ କାବୁ କରିଥିଲୁ। ଗୋଟେ ଏମାନଙ୍କ ଭିତରେ ରାକେଟ୍ ରହୁଛି। ତ ସେମାନେ ଜଣେ ସାନ୍ତରାପୁର, ଯେଉଁଟା ଆପଣ ଜାଣିଥିବେ ଘଟଗାଁ ପାଖରେ ଯେଉଁଟା ଅଛି, ସେଇଟା ଗୋଟେ ରହୁଛି ଲିଙ୍କ। ତାପରେ ଆପଣଙ୍କର ଯାଜପୁର ଏରିଆରେ ଜଣେ କହୁଛନ୍ତି ସେ ନିଜକୁ ଯାଜପୁର ଏରିଆ ଧର୍ମଶାଳା ଏରିଆର, ଆଉ ଜଣେ କହୁଛନ୍ତି ନିଜକୁ ବନ୍ତ ଭଦ୍ରକ ଏରିଆର। ତ ଏମାନଙ୍କ ଭିତରେ ଗୋଟେ ରାକେଟ୍ ରହୁଛି।
ଅଧିକ ଆଲୋଚନା କରିବା ସମ୍ପର୍କରେ ଶରତଚନ୍ଦ୍ର ମହାନ୍ତି, ପୂର୍ବତନ ଡିଏଫ୍ଓ, କେନ୍ଦୁଝରରୁ ଯୋଡ଼ି ହେଲେଣି। ଶରତଚନ୍ଦ୍ର ମହାନ୍ତି, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଏ ସଫଳତା ପାଇଁ ବନ ବିଭାଗ ନିଶ୍ଚୟ ଭାବେ ଶ୍ରେୟ ନେବ ସାର୍, କିନ୍ତୁ ଅବାଧ ହାତୀ ଶିକାର କେନ୍ଦୁଝରରେ ଅନେକ ଦିନ ଧରି ଚାଲୁ ରହିଛି ମଧ୍ୟ। ବର୍ତ୍ତମାନ ହାତୀଦାନ୍ତର ଚୋରା ଚାଲାଣକୁ ଆପଣ କେମିତି ଦେଖନ୍ତି ଏବେ?
ହାତୀ ଶିକାର ଗୋଟେ ଅତି କମ୍ପ୍ଲିକେଟେଡ ଜିନିଷ। ଏ ଶିକାରୀ ମାନେ କେଉଁଝରରେ ନଥିଲେ। ହାତୀ ଶିକାର ମେନଲି ବାହାରୁ ଆସି ଲୋକମାନେ ଶିମିଳିପାଳରେ ସକ୍ରିୟ ଥିବାର ପ୍ରମାଣ ଥିଲା। ବାହାରୁ ଲୋକମାନେ ଆସନ୍ତି, ଏ ଲୋକାଲ ଲୋକଙ୍କୁ ସାଙ୍ଗରେ ଧରି ଧରି ସେମାନେ କରନ୍ତି। ଗୋଟେ ବଡ ରାକେଟ ଥାଏ। ଏଥିରେ ଅନ୍ୟ ଡିପାର୍ଟମେଣ୍ଟ ଲୋକମାନେ ବି ବହୁତ ସମ୍ପୃକ୍ତ ଥିବାର ବେଳେବେଳେ ପ୍ରମାଣ ହେଇଛି। ତେଣୁ ଏଇଟା ଏତେ ସହଜ ନୁହେଁ ଯେ ଗୋଟେ ଲୋକ ଦନ୍ତା ହାତୀକୁ ଯାଇ ମାରିଦବ। ଏବେ ଯୋଉ ହାତୀ ମାନଙ୍କର ବାସସ୍ଥାନ ନଷ୍ଟ ଖଣ୍ଡ ଖଣ୍ଡ ହେଇଛି, ତାଙ୍କ କରିଡର ଫ୍ରାଗମେଣ୍ଟେଡ ହେଇଛି। ଏ ହାତୀ ଗୁଡିକ ଯୋଉ ବାହାରେ ବୁଲୁଛନ୍ତି, ଏ ଦନ୍ତା ହାତୀ ଗୁଡିକ ଶିକାରୀ ମାନଙ୍କ ଦୃଷ୍ଟିକୁ ଶୀଘ୍ର ପଳେଇ ଆସୁଛନ୍ତି ଏବଂ ସେମାନେ ଭେରି ଭଲନେବୁଲ। ଯଦି ଜଙ୍ଗଲ ଥାନ୍ତା, ତାଙ୍କ ଚଲାପଥ ଥାନ୍ତା, ଏ ହାତୀମାନେ କେବେ ବାହାରକୁ ଆସନ୍ତେ ନାହିଁ, ଏ ଶିକାରୀ ମାନଙ୍କ ନଜର ସହଜରେ ଆସନ୍ତି ନାହିଁ। କାହିଁକିନା ଶିକାରୀ ମାନେ ହାତୀକୁ ଠାବ କରୁଛନ୍ତି ଇଜିଲି ଏବଂ ତାଙ୍କୁ ଠିକଣା ସମୟରେ ମାରି ପାରୁଛନ୍ତି। ଗୋଟେ ଦନ୍ତା ହାତୀକୁ ଯାଇ ବନ୍ଧୁକ ଧରି ମାରିବା ସହଜ ନୁହେଁ।
ଏ ଯୋଜନାବଦ୍ଧ ଭାବେ ହୋଇପାରେ ମଧ୍ୟ, କିନ୍ତୁ ଯୋଜନାବଦ୍ଧ ଭାବରେ ମଧ୍ୟ ହୋଇପାରେ, କାରଣ ବିନା ଯୋଜନାରେ ଏତେ ବଡ଼ ଶିକାର କେବେ ବି ହେଇପାରିବନି।
ହବ ନାହିଁ। ତେଣୁ ଏଇ ମୁଁ ତ ମୂଳରୁ କହୁଛି, ଏଇ ଯୋଉ ଯୋଜନାବଦ୍ଧ ଶିକାରକୁ ୟା ପଛରେ ଯୋଉ ଲୋକଟିକୁ ଡିଏଫ ଧରିଛନ୍ତି, ଡିଏଫ ଅଶେଷ ଧନ୍ୟବାଦ, ଯୋଉ ଡିଏଫ ଧରିଛନ୍ତି ସିଏ ଗୋଟେ ମୋହରା। ଏନକ୍ୱାରି ବହୁତ ସମୟରେ ଫରେଷ୍ଟ ଅଫିସର ମାନେ ଧରିଲା ପରେ ଆଉ ଆଗକୁ ଯିବାକୁ ତାଙ୍କ ସୁବିଧା ନଥାଏ। 20-25 ବର୍ଷ ତଳେ ଶିମିଳି କେବଳ ଉଦଳା ଅଞ୍ଚଳରେ ହାତୀ ଶିକାର ହେଇକି ଗୁଡ଼ାଏ ଦାନ୍ତ ଧରା ପଡିଥିଲା। ହାତୀର ଲିଙ୍କଟା ନେପାଳ ପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ ହେଇଥିଲା, but beyond that forest department ଲୋକମାନେ କରିପାରିନଥିଲେ। ସେଥିପାଇଁ ୟା ପଛରେ ସେଇ ଲୋକଟି ଧରିଦେଲେ କାମ ସରିବ ନାହିଁ। ଏଇଟା କେମିତି ହେଲା, କଣ ହେଲା, ହାତୀ ମାର୍କେଟ କୋଉଠି ଅଛି, ତା ପଛରେ କିଏ ଅଛି, ଏଇସବୁ ଜିନିଷ କରିବା ପାଇଁ ଏବେ ଅବଶ୍ୟ ସରକାର କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି ଓଡ଼ିଶା ସରକାର। ତେଣୁ କ୍ରାଇମ ବ୍ରାଞ୍ଚଙ୍କ ସହଯୋଗ ନିତ୍ୟାନ୍ତ ଦରକାର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟର ବିୟଣ୍ଡ କଣ୍ଟ୍ରୋଲ ଏସବୁ।
କେନ୍ଦୁଝର ଜଙ୍ଗଲର ଯଦି ରେଞ୍ଜକୁ ମାପିବା, ତାହେଲେ କେଉଁ ଅଞ୍ଚଳରେ ହାତୀଙ୍କ ସକ୍ରିୟତା ଅଧିକ ଏବଂ କେଉଁ ଅଞ୍ଚଳରେ ହାତୀ ଶିକାରର ରାକେଟ ଅଧିକା?
ମୁଁ ଯେତେ ଦୂର ଜାଣିଛି, ମୁଁ ସେତେ କେନ୍ଦୁଝରରେ ବହୁତ ଦିନ ଚାକିରି କରିଛି, କେଉଁଝରରେ ଆଗରୁ ଏତେ ହାତୀ ମରୁନଥିଲେ। ଏଇ ଯୋଉ ଅବାଧ ଖଣି କାରବାର ହେଲା, ଜଙ୍ଗଲ ଖଣ୍ଡ ଖଣ୍ଡ ହେଇଗଲା, ହାତୀମାନେ ଇତସ୍ତତ ହେଇ ପହଞ୍ଚିଲେ ଧାନ ବିଲରେ। ନହେଲେ ଧାନ ବିଲ ହାତୀଙ୍କର ନର୍ମାଲ ଖାଦ୍ୟ ନୁହେଁ। ସିଏ ଯେତେବେଳେ ମଣିଷଙ୍କୁ ହଇରାଣ କଲେ, ସେତେବେଳେ ମଣିଷ ବାଧ୍ୟ ହେଇ ତାଙ୍କୁ କେମିତି ମାରିବ, ତାଙ୍କୁ କେମିତି ଧରିବ, ଗୋଡେଇବ, ଏଇ ଧନ୍ଦା କରିକି ହାତୀକୁ କଲା। ଏଇ ଯୋଉ ଜଙ୍ଗଲ ବିଭାଗ ଲୋକମାନେ ତାଙ୍କୁ ସନ୍ଧ୍ୟାବେଳେ ବାଜା ବାଣ ଲାଇଟ୍ ଧରି ଗୋଡଉଛନ୍ତି, ଏଇଟା ଠିକ ନୁହେଁ ମୋ ହିସାବରେ। ଏଇଟା କେବଳ ଲୋକମାନଙ୍କ ରୋଷକୁ ଶାନ୍ତ କରିବା ପାଇଁ ଏସବୁ ଚାଲିଛି। ୟା ପାଇଁ ଗୋଟେ ପର୍ଯ୍ୟାପ୍ତ ଲମ୍ବା ଯୋଜନା ଦରକାର ଏବଂ ଏ ହାତୀ ଶିକାରୀଙ୍କ ପଛରେ ଯୋଉ ଅଛନ୍ତି, ତା ପାଇଁ କ୍ରାଇମ ବ୍ରାଞ୍ଚ ଏବଂ ତା ବିୟଣ୍ଡ ବା ଆଉ ଯିଏ ବି ଅଛନ୍ତି, ତାଙ୍କୁ ଇନଭଲଭ କରିବା ଦରକାର। ସରକାରଙ୍କ ଇଚ୍ଛା ଶକ୍ତି ହେଲେ ଜଙ୍ଗଲ ବିଭାଗ କେବଳ ଏଇ ପଡିଆରେ କଣ କରିପାରିବ, ଜଙ୍ଗଲରେ କଣ କରିପାରିବ, ହାତୀ ଗୋଟେ ଗୋଡେଇ ପାରିବ, ଲୋକମାନଙ୍କୁ ଇଏ କରିପାରିବ। ଯାହା ବି ହଉ, ବିଗତ ଦିନରେ ଜଙ୍ଗଲ ବିଭାଗ ବହୁତ ହାତୀ ଶିକାର ଅଟକେଇ ପାରିଛନ୍ତି କି ବହୁତ, ଯୋଉଟା କି ଆସୁନାହିଁ।
ଆପଣ ଏ ନେଇ ଅନେକ ଆର୍ଟିକେଲ ମଧ୍ୟ ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ କେନ୍ଦୁଝର ଜଙ୍ଗଲକୁ ଆପଣ ସ୍ୱତଃସ୍ଫୂର୍ତ୍ତ ଭାବେ ଅନେକ ମାତ୍ରାରେ ତାକୁ ପଢିଛନ୍ତି ମଧ୍ୟ, କିନ୍ତୁ କ'ଣ କହିବେ, 14ଟି ହାତୀଦାନ୍ତ ଏଠି ଜବତ ହୋଇଛି, ଇଏ କ'ଣ ଗୋଟେ ଦିନର ଶିକାର ନା ଅନେକ ଦିନ ଧରି?
ଏଟା ଜମା ନୁହେଁ ଆଜ୍ଞା। ଏଇ ଯୋଉ ହାତୀ ଶିକାର ଏଇଟା ନୁହେଁ ଯେ ଏଇଟା ଗୋଟେ ଠେକୁଆ କି ଗୋଟେ ବାରହାକୁ ମାରି ରାତାରାତି ଭୋଜି କରି ଖାଇଦେବା। ହାତୀ ଦାନ୍ତକୁ ମାରିବା ସହଜ ଜିନିଷ ନୁହେଁ। ଗୋଟେ ଦନ୍ତା ହାତୀକୁ ମାରିବା, ଯଦି ହେଡ ସଟ୍ ନହେଲା, ସେ ହାତୀ ଗୋଡେଇ ଗୋଡେଇ ମାରିଦବ ସେ ଶିକାରୀଙ୍କୁ। 2 ନମ୍ବରରେ ହାତୀକୁ ମାରିଲେ ସେ ହାତୀ ଦାନ୍ତକୁ କୋଉଠି ଡିସ୍ପୋଜ କରାଯିବ? ଏଇଟା ନୁହଁ ଯେ ପାଖ ହାଟରେ, ବଜାରରେ କି ଓଡିଶାରେ କୋଉ ଜାଗାରେ ତାର ମାର୍କେଟ ଅଛି। ତେଣୁ ୟାରେ ଗୋଟେ ରାକେଟ ଲଙ୍ଗ ଲୋକଙ୍କର ଲମ୍ବା ଲୋକ ଦରକାର ପଡୁଛନ୍ତି।
ଗ୍ରାହକ ବାସ୍ତବରେ କିଏ? ଦେଶ ବାହାରେ?
ଗ୍ରାହକ ଓଡିଶାରେ କେହି ବୋଧେ ନାହାନ୍ତି। ଓଡିଶାରେ ଯେତେକ ଲୋକ ସବୁ ମାରନ୍ତି ଏବଂ ହୋର୍ଡିଂ କରନ୍ତି, ଯାହା ମୋର ଜ୍ଞାତ ଅଛି, ବାହାରୁ ମେନଲି ନର୍ଥ ଇଷ୍ଟରୁ କିଛି ଶିକାରୀ ଆସନ୍ତି, ମାରନ୍ତି ଏବଂ ସେମାନେ ତାକୁ ଭାରତ ବାହାରକୁ ପାର କରନ୍ତି। ବିୟଣ୍ଡ that ଆମର କିଛି ତା ଜଣା ନାହିଁ ଏବଂ ଏଥିପାଇଁ ସରକାର ଗୋଟେ ଯଦି ମାନେ କ୍ରାଇମ ବ୍ରାଞ୍ଚର ସହଯୋଗ ନିହାତି ଦରକାର।
ଓକେ, ସ୍ଥାନୀୟ ଅଞ୍ଚଳରେ ତାହେଲେ ହାତୀ ସୁରକ୍ଷା ତ ବଡ଼ ପ୍ରସଙ୍ଗ ଏବେ।
ନିଶ୍ଚୟ। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରୁନାହିଁ କହିଲେ ଠିକ ହବ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କାମ କରୁଛି, ହାତୀମାନଙ୍କୁ ଗୋଡଉଛି, ହାତୀ କରିଡର ତିଆରି, କରିଡର କନସେପ୍ଟ ଆଜ୍ଞା ଆଉ ନାହିଁ। ଆମେ ଯୋଉ ହାତୀ କରିଡର ପାଟି କରୁଛନ୍ତି, ହାତୀ କରିଡର ବୋଲେ କନସେପ୍ଟ କେବେ ଥିଲା? ଦିଟା ନ୍ୟାଚୁରାଲ ଜଙ୍ଗଲକୁ ଯୋଗୁଥିବା ଯାକୁ ହାତୀ ହସ୍ତି ପଥ ବା ହାତୀ କରିଡର କହୁଥିଲେ। ଏବେ ଏଠି ଯେ ଟୋଟାଲି ଫ୍ରାଗମେଣ୍ଟେଡ। ଏବେ ହାତୀ କୁଆଡେ ଯାଉଛି, କଣ କରୁଛି, ଆଜି ଏବାଟେ କାଲି ସେବାଟେ ଯାଉଛି। ବର୍ତ୍ତମାନ ଯେତିକି ଜଙ୍ଗଲ ଅଛି ତାକୁ କେମିତି ତାର ଖାଦ୍ୟ ବଢେଇବା, ହାତୀକୁ ତାରି ଭିତରେ ରଖିବା ଏବଂ ଯୋଉ ବ୍ଲାଷ୍ଟିଂ ଜଙ୍ଗଲରେ ହଉଛି ଏବଂ ଯୋଉମାନେ ଶିକାରୀ ମାନଙ୍କର ଯୋଉ ପ୍ରାଦୁର୍ଭାବ, ଏ ଶିକାରୀ ମାନେ ଯୋଉ ଲୋକଟି ମାରିଛି ଆଜ୍ଞା, ସେ ଗୋଟେ ମୋହରା, ମୁଁ ଆଉ ଥରେ କହୁଛି, ତା ପଛରେ ପଡି ପଡି କୋଉଠି ସେ ଅଛନ୍ତି ଲୋକ, ସେ ଲୋକ ହୁଏତ ଓଡିଶାରେ ନଥାଇ ପାରନ୍ତି। ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କେନ୍ଦ୍ର ହାତ କରିପାରିବେନି।
ଠିକ ଅଛି, କିନ୍ତୁ ଢେଙ୍କାନାଳ ଏବଂ ଆଠଗଡ଼, ବର୍ତ୍ତମାନ ଆପଣ କହିପାରିବା ଯେ ଶିମିଳିପାଳ, ସାତକୋଶିଆ, ଆଠଗଡ଼ର ବର୍ତ୍ତମାନ ଏ ସମଗ୍ର ଅଞ୍ଚଳ ଯେଥିଲା ହାତୀ କରିଡର, ବର୍ତ୍ତମାନ ସେମାନଙ୍କ ପାଇଁ ଅବାଧ ଚଳପ୍ରଚଳର ସ୍ଥାନ, କିନ୍ତୁ ସେ ଭିତରେ ଏ ଖବର ହାତୀଙ୍କର ଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବାସ୍ତବରେ ରାକେଟ ଯଦି ବହୁଦିନ ଧରି ଚାଲୁଛି, ତାହେଲେ ତାକୁ କାହିଁକି ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିପାରୁନି ବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରୁନି ପ୍ରଶାସନ ସହିତ ମିଶି ବନ ବିଭାଗ? ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ। ଦୀର୍ଘ ଦିନ ଧରି ରାକେଟ ବାବଦରେ ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ଅପରେସନ ଯେଉଁଭଳି ଭାବରେ କରାଯାଉଛି ତାହା ବାସ୍ତବରେ ପର୍ଯ୍ୟାପ୍ତ କି?
ନାଇଁ, ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ବନ ବିଭାଗ କିଛି କରୁନାହିଁ କହିହବନି। ବନ ବିଭାଗ ସକ୍ରିୟ ଥିବାରୁ ଆଜି 400 ପାଖାପାଖି ମଣ୍ଡିରା ହାତୀ ଅଛନ୍ତି ଆମ ରାଜ୍ୟରେ। ସେମାନେ ଅବାଧ ବୁଲୁଥିଲେ ମଧ୍ୟ ସୁରକ୍ଷିତ ଅଛନ୍ତି। ଏ ଶ୍ରେୟ ଆପଣ ନିଶ୍ଚୟ ଜଙ୍ଗଲ ବିଭାଗକୁ ଦେବେ। କିନ୍ତୁ ଯେତିକ ମରୁଛନ୍ତି ଏବଂ ହାତୀ ଦାନ୍ତ ଯୁଆଡେ ଯାଉଛି, ତା ପଛରେ ମୁଁ ଭାବୁଛି ବହୁତ ଗୋଟେ ବଡ ରାକେଟ ଅଛି। ତାକୁ ପଛରେ ପୋଲିସ ବିଭାଗ କି ଅନ୍ୟାନ୍ୟ କିଛି ଗୋଇନ୍ଦା ବିଭାଗର ସାହାଯ୍ୟ ନିହାତି ଦରକାର।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶରତଚନ୍ଦ୍ର ମହାନ୍ତି, ପୂର୍ବତନ ଡିଏଫଓ କେନ୍ଦୁଝରରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଏତେ ବଡ଼ ରାକେଟ ପର୍ଦ୍ଦାଫାଶ କରିବ ବନ ବିଭାଗ ତ ତଦନ୍ତ କରୁଛି ଏ ସମ୍ପର୍କରେ, କିନ୍ତୁ କ'ଣ ପର୍ଦ୍ଦାଫାଶ ହେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆପଣ ଦେଖିପାରୁଛନ୍ତି ଟିଭି ପର୍ଦ୍ଦାରେ ଚିତ୍ର, 14ଟି ହାତୀଦାନ୍ତ ଜବତ ହୋଇଛି ଏବଂ ଗୋଟେ ଗାଡ଼ି ଜବତ ହୋଇଛି, 3 ଜଣ ଗିରଫ ହୋଇଛନ୍ତି ଏବଂ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବୋଲି ଯେଉଁମାନେ ଗିରଫ ହୋଇଛନ୍ତି ତାହା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ବିସ୍ତୃତ ଭାବେ ଖୋଲତାଡ଼ ମଧ୍ୟ ଜାରି ରଖିଛି ବନ ବିଭାଗ।